ଦେଖନ୍ତୁ ବନ୍ଦିତା, ଇଏ କୁହାଯାଉଥିଲା ସମ୍ଭବତଃ ସରକାର ମୁଣ୍ଡ ନୁଆଇବେ ବୋଧେ କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ସାରା ଦେଶରେ ଯେଉଁଭଳି ଭାବେ ପ୍ରତିବାଦ କରାଗଲା, ଏସସି ଏସଟି ଓବିସି ମାନଙ୍କ ବିରୋଧରେ ଯେତେବେଳେ ପ୍ରତିବାଦ କରାଗଲା, ଜେନେରାଲ ବର୍ଗର ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରତିବାଦ କଲେ ଏବଂ ବିଭିନ୍ନ ସ୍ଥାନରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା ରହିଛନ୍ତି ସେମାନେ ମଧ୍ୟ ପ୍ରତିବାଦ କରୁଥିବା ମଧ୍ୟ ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଯାହା ସୁପ୍ରିମକୋର୍ଟ ଇଏ ରୋକ ଲଗାଇଛନ୍ତି, ବଡ କଥା ରହୁଛି ଯେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ ଏବଂ ମାର୍ଚ୍ଚ 19 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ରହିଛି। ଜବାବ ଦାଖଲ କରିବାକୁ ମଧ୍ୟ କେନ୍ଦ୍ର ସରକାରଙ୍କୁ କୁହାଯାଇଛି, କାହିଁକିନା ଯୋଉ ନିୟମ ଅଣାଯାଇଥିଲା ସେଇ ନିୟମରେ ଜେନେରାଲ ବର୍ଗର, ସାଧାରଣ ବର୍ଗର ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି ସେମାନେ ଅସୁବିଧାର ସାମ୍ନା କରିବେ, ସେମାନଙ୍କ ଉପରେ ଚାପ ପଡିବ ବୋଲି ସେମାନେ ଆଶଙ୍କା କରି ସାରା ଦେଶରେ ପ୍ରତିବାଦ କରାଯାଉଥିଲା। ନିୟମରେ ଯାହା ରହିଥିଲା ଯେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ପରବର୍ତ୍ତୀ ଆଦେଶ ନ ଆସିବା ଯାଏ 2012ର ଯୋଉ ରେଗୁଲେସନ ରହିଛି ସେଇ ରେଗୁଲେସନ ବର୍ତ୍ତମାନ ସମୟରେ ବଳବତ୍ତର ରହିବ ବୋଲି ଯାହା ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ କୁହାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ଏହା ଉପରେ ରୋକ ଲଗାଇଛନ୍ତି। ସାରା ଦେଶରେ ଏଥିପାଇଁ ମଧ୍ୟ ପ୍ରତିବାଦ କରାଯାଉଥିଲା ଏବଂ ମାର୍ଚ୍ଚ 19ରେ ଏହାର ପରବର୍ତ୍ତୀ ଶୁଣାଣି ରହିଛି ବୋଲି କୁହାଯାଇଛି। ତା ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଜବାବ ଦାଖଲ ପାଇଁ କୁହାଯାଇଛି। ନୂଆ ନିୟମରେ କିଛି ଅସ୍ପଷ୍ଟ ରହିଛି ବୋଲି ଯାହା ସାଧାରଣ ବର୍ଗର ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଥିଲେ କିମ୍ବା ସାଧାରଣ ବର୍ଗର ଲୋକମାନେ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ପ୍ରତିବାଦ କରୁଥିଲେ ଯେ ନୂଆ ନିୟମ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ନଥିଲା, କୌଣସି ସ୍ପଷ୍ଟତାର ସହିତ ଦିଆଯାଇ ନାହିଁ। ଜାତି କଥା କୁହନ୍ତୁ, ଲିଙ୍ଗ କଥା କୁହନ୍ତୁ, ବର୍ଗ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଯେତେବେଳେ ନୂଆ ନିୟମ ଅଣାଯାଇଥିଲା ସେତେବେଳେ କୁହାଗଲା ଯେ ଏସସି ଏସଟି ଓବିସି ବର୍ଗର ଛାତ୍ରଛାତ୍ରୀଙ୍କୁ ଏତେ ଛାତ୍ରଛାତ୍ରୀଙ୍କ ପାଇଁ ଏତେ କଠୋର କଣ ପାଇଁ କୁହାଯାଉଛି? ଜଣେ ଧରାଯାଉ ଗୋଟିଏ ୟୁନିଭର୍ସିଟି ଜଣେ ଜେନେରାଲ ବର୍ଗର ଛାତ୍ରଛାତ୍ରୀ ପଢୁଛନ୍ତି ଏବଂ ଏସସି ଏସଟି ଓବିସି ବର୍ଗର ଛାତ୍ରଛାତ୍ରୀ ପଢୁଛନ୍ତି। ଯଦି ଜେନେରାଲ ବର୍ଗର ଛାତ୍ରଛାତ୍ରୀ ଏସସି ଏସଟି ବର୍ଗର ଛାତ୍ରଛାତ୍ରୀଙ୍କ ଉପରେ କୌଣସି ଚାପ ପକାଉଛନ୍ତି କିମ୍ବା ଜାତିଗତ ଭେଦଭାବ କରୁଛନ୍ତି, ତାହେଲେ ଏସସି ଏସଟି ବର୍ଗର ଛାତ୍ରଛାତ୍ରୀ ତାର ପ୍ରମାଣ ଦେବାର ଆବଶ୍ୟକତା ରହୁଛି। କିନ୍ତୁ ଯୋଉ ନୂଆ ନିୟମ ରେଗୁଲେସନ ଅଣାଗଲା ସେଥିରେ କୁହାଗଲା କଣ ଯେ ଯିଏ ଅଭିଯୋଗ କରିବ ସିଏ ତାର ପ୍ରମାଣ ଦେଖାଇବ ନାହିଁ, ଯୋଉ ବ୍ୟକ୍ତି ନାଁରେ ଅଭିଯୋଗ କରାଯାଇଥିବ ସିଏ ହିଁ ତାର ପ୍ରମାଣ ଦେଖାଇବେ ଯେ ନା ମୁଁ ନିର୍ଦ୍ଦୋଷ ଅଛି। ତେଣୁ ତାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଏମାନେ ବିରୋଧ କରୁଥିଲେ ଯେ ଆମେ କେମିତି ଏଥିରୁ ମୁକୁଳି ପାରିବୁ, ଯଦି ଏଭଳି ଏକ ନିୟମ ଅଣାଯାଉଛି ଏ ନିୟମକୁ ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହୁଛି ବୋଲି ଯାହା କୁହାଯାଇଥିଲା। ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ତାପରେ ଶୁଣାଣି କରିଛନ୍ତି ଏବଂ ବଡ ରାୟ, ବଡ ଘୋଷଣା ମଧ୍ୟ କରିଛନ୍ତି ଯେ ଆଗାମୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ, ଆଗାମୀ ଶୁଣାଣି ନ ପର୍ଯ୍ୟନ୍ତ ଏହା ଉପରେ ବଳବତ୍ତର ଲଗାଯାଇଛି। ମାର୍ଚ୍ଚ 19ରେ ଏହାର ପରବର୍ତ୍ତୀ ଶୁଣାଣି ରହିଛି। ୟୁଜିସି ଇକ୍ୱିଟି ରେଗୁଲେସନ ଯୋଉ 2026 ଆଣିଥିଲା, ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ବର୍ତ୍ତମାନ ସମୟରେ ଏହା ଉପରେ ସୁପ୍ରିମକୋର୍ଟ ରହିତାଦେଶ ଦେଇଛନ୍ତି। 2012 ରେଗୁଲେସନ ବଳବତ୍ତର ରହିବ, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଯୋଉ ନୂଆ ନିୟମ ଆଣିଛନ୍ତି ସେ ନୂଆ ନିୟମକୁ
ତାହା ଲାଗୁ ହେବ ନାହିଁ ଏବଂ ପରବର୍ତ୍ତୀ ଆଦେଶ ଯାଏ 2012 ନିୟମ ଲାଗୁ ରହିବ। ଧନ୍ୟବାଦ ଗୌତମ ସବିଶେଷ ତଥ୍ୟ ପାଇଁ। କେନ୍ଦ୍ର ସରକାରଙ୍କୁ ଏନେଇକି ନୋଟିସ୍।